ଟ୍ରମ୍ପଙ୍କ ସହଯୋଗୀ ଚାର୍ଲି କିର୍କଙ୍କୁ ହତ୍ୟା। ଟର୍ଣ୍ଣିଂ ପଏଣ୍ଟ ୟୁଏସ୍ଏର ପ୍ରତିଷ୍ଠାତା ହେଉଛନ୍ତି 31 ବର୍ଷୀୟ ଚାର୍ଲି କିର୍କ। ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଉତା ଭାଲି ବିଶ୍ୱବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେବାବେଳେ ତାଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଏକ ଧଳା ରଙ୍ଗର ଟେଣ୍ଟ ତଳେ ଭାଷଣ ଦେବାବେଳେ ତାଙ୍କ ଦେହରେ ଗୁଳି ବାଜିଥିଲା। ପାଖରେ ଥିବା ଏକ ବିଲ୍ଡିଂରୁ ଗୁଳି ଶବ୍ଦ ଶୁଣାଯାଇଥିଲା। ଘଟଣାସ୍ଥଳରେ ସେ ଟଳି ପଡ଼ିଥିଲେ। ଆକ୍ରମଣକାରୀଙ୍କୁ ଧରିବା ପାଇଁ ଆମେରିକା ପୋଲିସ ଛାନଭିନ ଚଳାଇଛି। ଜଣେ ସନ୍ଦିଗ୍ଧକୁ ଅଟକ ରଖାଯାଇଛି। ଏଥିରେ ଟ୍ରମ୍ପ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ ସମସ୍ତଙ୍କର ପ୍ରିୟ ଏବଂ ପ୍ରଶଂସାର ପାତ୍ର ଥିଲେ ବୋଲି କହିଛନ୍ତି ଟ୍ରମ୍ପ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ତ ମହାପାତ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ତ ମହାପାତ୍ର, ଚାର୍ଲି କିର୍କଙ୍କୁ ହତ୍ୟା କରାଯାଇଛି, ଗୁଳିମାଡ଼ କରାଯାଇଛି। ଯେତେବେଳେ ସେ ଭାଷଣ ଦେଉଥିଲେ ସେହି ସମୟରେ ତାଙ୍କୁ ଗୁଳିମାଡ଼ କରାଯିବା, ୟା ପଛରେ କ'ଣ କାରଣ ହୋଇପାରେ? କାହାକୁ ଦାୟୀ କରାଯାଇପାରେ ବା ୟା ପଛରେ କ'ଣ ଯେଉଁ ନୀତି ଗତି ରହିଛି, ଆପଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ନ୍ୟୁଜ ତ ଯଥେଷ୍ଟ ପ୍ରିମାଚ୍ୟୁର, ତେଣୁ ବର୍ତ୍ତମାନ ଅବସ୍ଥାରେ କିଛି କହିହବନି, ସ୍ପେକୁଲେସନ କରିବାଟା ଠିକ ହବନି। ଅନ୍ତତଃ ଆଉ କିଛି ସମୟ ପରେ ଇନଭେଷ୍ଟିଗେସନ ୟାର ଫାଷ୍ଟ, ୟା ପରେ ଯୋଉ ଇନଫର୍ମେସନ ଆସିବ ତାପରେ ହୁଏତ ଆମେମାନେ ଦେଖିବା। କିନ୍ତୁ ଏଇ ଅବସ୍ଥାରେ କିଛି ଗୋଟେ ପବ୍ଲିକ ପ୍ଲାଟଫର୍ମରେ ମୋ ପକ୍ଷରେ କହିବା ସାମାନ୍ୟ ଅସଙ୍ଗତ ହୋଇପାରେ ଯେ ୟା ପଛରେ କାହିଁକି ଏବଂ କାହିଁକି ଏଭଳି ହେଇଥିବ।
ଆଜ୍ଞା ସାର୍, କିନ୍ତୁ ଇଏ ଟ୍ରମ୍ପଙ୍କ ସହଯୋଗୀ ଯେହେତୁ ଚାର୍ଲି କିର୍କ, ଏହି ସମୟରେ ଯେଭଳି ଭାବରେ ଆମେରିକାର ଅନ୍ୟ ଦେଶଗୁଡ଼ିକ ସହିତ ଯେଭଳି ଭାବରେ ସମ୍ପର୍କ ରହିଛି, ତାକୁ ଲିଙ୍କ କରାଯାଇପାରେ କି?
ନିଶ୍ଚୟ ଲିଙ୍କ ତ କରାଯାଇ ପାରିବ। କଣ ପାଇଁ ଏଭଳି ହୋଇଛି ବା ଟ୍ରମ୍ପଙ୍କର ସହଯୋଗୀ ବର୍ତ୍ତମାନ କେଉଁ ପାର୍ଟିର ଏଥିରେ ରହିଥାଇ ପାରନ୍ତି ଏବଂ ଆମେରିକାର ପର୍ଟିକୁଲାରଲି ବିଜନେସ ଲବି ମଧ୍ୟ ଅନେକ ଏ କ୍ଷେତ୍ରରେ ଥାଏ। ତେଣୁ ଏଇ ବିଜନେସ ଲବି ବା ସେମାନଙ୍କର ଏଇ ପ୍ରକାର ଶତ୍ରୁତାକୁ ନେଇକରି ଏଭଳି ହତ୍ୟାକାଣ୍ଡ ହବାର ଉଦାହରଣ ମଧ୍ୟ ପୂର୍ବରୁ ରହିଛି। ତେବେ ବର୍ତ୍ତମାନ ଏକ୍ଜାକ୍ଟଲି ସେଇ କୌଣସି conflict of interest because of commercial reason କିମ୍ବା ଅନ୍ୟ କୌଣସି ପ୍ରକାର ପାର୍ଟି ଆଫିଲିଏସନ ବା କୌଣସି ବ୍ୟକ୍ତିଗତ କାରଣ, ଏଇଟା ବୋଧ ହୁଏ ଟିକେ ଆଉ ସାମାନ୍ୟ ଇନଭେଷ୍ଟିଗେସନ ପରେ ଯୋଉ ଆମେ କିଛି ଇନପୁଟ ପାଇବା ଇଣ୍ଟରନ୍ୟାସନାଲ ଏଜେନ୍ସି।
ପୂର୍ବରୁ ଯେମିତି ଆପଣ କହିଲେ ନଜିର ମଧ୍ୟ ରହିଛି, ଅର୍ଥାତ୍ କଣ୍ଟ୍ରି ଭିତରେ କିଛି ରହିଥାଇପାରେ କାରଣ, ୟା ପଛରେ ରହିଥାଇପାରେ। ଆପଣ ଭାବୁଛନ୍ତି କି ଇଏ ଗୋଟେ ଟ୍ରମ୍ପକୁ ଗୋଟେ ବଡ଼ ଝଟକା, ଗୋଟେ ପରୋକ୍ଷ ଭାବରେ ଇଏ ଟ୍ରମ୍ପକୁ ଗୋଟେ ବଡ଼ ଝଟକା ମଧ୍ୟ?
ହଁ, ନିଶ୍ଚୟ ଟ୍ରମ୍ପକୁ ଗୋଟେ ପରୋକ୍ଷ ଭାବରେ ବହୁତ ବଡ ଝଟକା। ଆପଣ ଦେଖନ୍ତୁ, ଆମେରିକାରେ ଏମିତି ପୂର୍ବରୁ କେତେ ପ୍ରକାର ଏଇଭଳି କିଲିଂସ ହେଇଛି। ମାନେ କେନେଡିଙ୍କ କଥା ଦେଖି ନିଅନ୍ତୁ, ଯୋଉଟା କି ପୃଥିବୀର ବୋଧହୁଏ ଛୋଟ ଛୁଆ ମଧ୍ୟ ଆଜିକାଲି ଜାଣିଛନ୍ତି। ଗୋଟେ କୋଉ ପରିସ୍ଥିତିରେ ତାଙ୍କୁ ଡଲାସରେ ଯାଉଥିଲେ ଯେତେବେଳେ ଓପନ କାର ଭିତରେ, ଆଜିକି ବହୁତ ଦିନ ହେଇଗଲାଣି, 1960-62 ମସିହାର ଘଟଣା, ଉପରୁ ଗୁଳି କରିକି ମାରି ଯାଇଥିଲା ଏବଂ ଯିଏ କେନେଡିକୁ ଗୁଳି କରି ମାରିଥିଲା ତାକୁ ପରବର୍ତ୍ତୀ କାଳରେ ଇଏ ଭିତରେ ଜେଲ ଭିତରେ ମଧ୍ୟ ଆଉ ଜଣେ ଆତତାୟୀ ମାରି ଦେଇଥିଲା, ଜ୍ୟାକ୍ ରୁବି ସେ ଘଟଣା। ଏନିୱେ, ମୁଁ ମୋର କହିବା କଥା ହେଲା, ଆମେରିକାରେ ଏଭଳି ଅନେକ ପ୍ରକାର ଲବି ଅଛନ୍ତି ବା ଯୋଉମାନଙ୍କର ପ୍ରକୃତ ଡାଇରେକ୍ଟ ଆଫିଲିଏସନ ଗୋଟେ ପର୍ଟିକୁଲାର ପଲିଟିକାଲ ପାର୍ଟି ସହିତ ଥାଏ ଏବଂ ସେଇ କାରଣବଶତଃ କୌଣସି ପ୍ରକାର ଏଥିରେ ପଇସା, ମୋର ଯୋଉ ଦୃଢ ସନ୍ଦେହ, ଏଥିରେ କେହି ହେଲେ କିଛି ଗୋଟେ ପଇସା ପତ୍ରର କାରବାର ରହିଛି ବା କମର୍ସିଆଲ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ରହିଛି।
ବିଲକୁଲ, ହୁଏତ ସେ ଘଟଣା ଥାଇପାରେ, କମର୍ସିଆଲ କନଫ୍ଲିକ୍ଟ ରହିଥାଇପାରେ ବା ଅନ୍ୟ କିଛି କାରଣ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଇଏ ଗୋଟେ ବଡ଼ ଝଟକା ଟ୍ରମ୍ପଙ୍କ ପାଇଁ କୁହାଯାଇପାରେ, କାହିଁକିନା ଟ୍ରମ୍ପଙ୍କ ସହଯୋଗୀ ଥିଲେ ଚାର୍ଲି କିର୍କ, ତାଙ୍କୁ ହତ୍ୟା କରାଯାଇଛି। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ।
Shoot me! Shoot me! Him or not?
Counting or not counting gang violence. Great. Counting or not counting.
To my great fellow Americans, I am filled with grief and anger at the heinous assassination of Charlie Kirk on a college campus in Utah. Charlie inspired millions, and tonight all who knew him and loved him are united in shock and horror. Charlie was a patriot who devoted his life to the cause of open debate and the country that he loved so much, the United States of America. He fought for liberty, democracy, justice, and the American people. He's a martyr for truth and freedom, and there's never been anyone who was so respected by youth. Charlie was also a man of deep, deep faith.
And we take comfort in the knowledge that he is now at peace with God in heaven. Our prayers are with his wife, Erika, the two young, beloved children, and his entire family who he loved more than anything in the world. We ask God to watch over them in this terrible hour of heartache and pain. This is a dark moment for America.